ସୋଇ ଜଗଦୀଶା, ସେ ହିଁ ଜଗଦୀଶ୍ୱର ଜଗନ୍ନାଥ, ଯିଏ ସାକ୍ଷାତରେ ଭଗବାନ ଶ୍ରୀରାମ। ତ୍ରେତା ଯୁଗରେ ସୂର୍ଯ୍ୟ ବଂଶରେ ମହାପ୍ରଭୁ ନିଜକୁ ପ୍ରକଟ କରାଇ ଜଗତ ଜନଙ୍କୁ ଆଚରଣ କ'ଣ ତାହା ଶିଖେଇ ଦେଇ ଗଲେ। ସେଥିପାଇଁ କୁହାଯାଏ, ତିନି ଭୁବନରେ ଏପରି ଠାକୁର ଦେଖିଛ କିଏ ସେ କାହିଁ, ଆପେ ଆଚରିଣ ଜଗତ ଜନଙ୍କୁ ଦିଅନ୍ତି ତାହା ଶିଖାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ।
ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ମହାପ୍ରଭୁ ଆପେ ଆଚରଣ କରି ଜଗତ ଜନଙ୍କୁ ଶିକ୍ଷା ଦେବା ପାଇଁ ରକ୍ତ ମାଂସର ଅପୂର୍ବ ତନୁ ବା ଶରୀର ଧାରଣ କରିଥିଲେ। ସେଇ ମହାପ୍ରଭୁ ଆଜି ବାଲ୍ମୀକିଙ୍କର ଆଶ୍ରମରେ ଉପସ୍ଥିତ ହେଇଛନ୍ତି। ବାଲ୍ମୀକିଙ୍କର ମନ ଭାରି ଆନନ୍ଦ ଭଗବାନଙ୍କର ନବୀନ ନୀରଦ ଶ୍ୟାମଳ ତନୁର ଦର୍ଶନ କରି। ସହଜରେ କ'ଣ ଭଗବାନଙ୍କର ଦର୍ଶନ ମିଳେ? କୋଟି ଜନ୍ମର ପୁଣ୍ୟଫଳ ଏକତ୍ରିତ ହେଲେ ଭଗବାନ ସାକ୍ଷାତରେ ଦର୍ଶନ ଦିଅନ୍ତି। ବାଲ୍ମୀକି ନିଜର ମାନସ ପଟରେ ଯେଉଁ ଗୋପନୀୟ କଥାକୁ ସାଇତି ରଖିଥିଲେ, ତାହା ଭଗବାନଙ୍କ ଆଗରେ ପ୍ରକାଶ କଲେ। ଅହಂ ପୁରା କିରାତୌ କିରାତୌ ସହବର୍ଦ୍ଧିତ ଜନ୍ମ ମାତ୍ର ଦ୍ୱିଜତ୍ୱମେ। ମୁଁ ଜନ୍ମରେ ମାତ୍ର ଦ୍ୱିଜ, କିନ୍ତୁ ମୋର ଜୀବନଯାପନ ଶୈଳୀ କିରାତ ପରି। ଆଚ୍ଛା, ୟା ଭିତରେ ଗୋଟିଏ ଅପୂର୍ବ କଥା ଘଟଣା ଘଟିଗଲା। ମୁଁ କିରାତ ରତ୍ନାକର, ମୋର ନାଁ ଶୁଣିଦେଲେ ଆଖପାଖ ଅଞ୍ଚଳ ଲୋକ ଥର ଥର କମ୍ପନ୍ତି। ଯେତେବେଳେ ଜଙ୍ଗଲ ବାଟ ଦେଇ ଯାଆନ୍ତି, ନିଜର ଇଷ୍ଟ ସ୍ମରଣ କରି ଯାଆନ୍ତି, କାଳେ ରତ୍ନାକର ଡାକୁର ହାବୁଡ଼ରେ ପଡ଼ିଯିବେ। ଯିଏ ମୋ ହାବୁଡ଼ରେ ପଡ଼ିଲା, କି ନାରୀ କି ପୁରୁଷ କି ବୃଦ୍ଧ କି ବାଳ, କାହା ପାଖରେ କେତେ ଧନ ଅଛି ମୁଁ ସବୁ ବଳପୂର୍ବକ ନେଇଯାଏ, ହତ୍ୟା କରିଦିଏ ଆବଶ୍ୟକ ପଡ଼ିଲେ। ଯିଏ ମୋତେ ବାଧା ଦେଲା ତାର ଆଉ ନିସ୍ତାର ନାହିଁ। ରତ୍ନାକର ଦସ୍ୟୁର ବଡ଼ ପ୍ରକୋପ। କଥାରେ କାହାଣୀରେ ସୁନ୍ଦର ଭାବରେ କୁହାଯାଇଛି, ସପ୍ତର୍ଷି ସେହି ଜଙ୍ଗଲ ବାଟ ଦେଇ ଯାଉ ଯାଉ ରତ୍ନାକର ହାବୁଡ଼ରେ ପଡ଼ିଗଲେ। ରତ୍ନାକରର ପ୍ରବୃତ୍ତି ହେଉଛି ଲୁଟ୍ କରିବା। ସେ ଲୁଟ୍ କରିବା ପାଇଁ ୟାଙ୍କ ଉପରେ ଜୋର ଜୁଲୁମ କରିବା ଆରମ୍ଭ କରିଦେଲା। ଇଏ କହିଲେ, ଆମ ପାଖରେ କ'ଣ ଅଛି? ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ତତ୍ରୁ, ପୁଲହ, ପୁଲସ୍ତ୍ୟ, ହଁ ସପ୍ତଋଷି, କ'ଣ ଅଛି ଆମ ପାଖରେ ବାପା? ଆମ ପାଖରେ ଏମିତି ଧନ ଅଛି, ଖର୍ଚ୍ଚେ ନା ଖୋଟେ, ଚୋର ନା ଲୁଟେ, ନିତିଦିନ ବଢ଼ତେ ବଢ଼ାୟୋ। ୟାକୁ ଖର୍ଚ୍ଚ କଲେ ଇଏ ସରିବ ନାହିଁ, ଚୋର ଆକୁ ଲୁଟି ନେଇପାରିବ ନାହିଁ, ପ୍ରତ୍ୟେକ ଦିନ ବଢ଼ଉଥିଲେ ଇଏ ବଢ଼ୁଥିବ। ରତ୍ନାକର କହିଲା, ହଁ, କଥାର କିମିଆ ମୋ ଆଗରେ ଶୁଣିଲା ବାଲା ମୁଁ ନୁହଁ, ଝାଡ଼ ଫୁଙ୍ଗ ଶୁଣିବିନି, ଯାହା ଅଛି ଦିଅ। ସପ୍ତର୍ଷି କହିଲେ, ଯାହା ଅଛି ନବୁ ବାପା, ଯାହା ଅଛି ନବୁ। ଯଦି ଆମମାନଙ୍କ ପାଖରେ ଯେଉଁ ଧନ ଅଛି ତାହା ହେଉଛି ରାମ ନାମର ଧନ, ଗୁରୁ ଜ୍ଞାନର ଧନ। ଯେଉଁ ଜ୍ଞାନର ଧନ ପାଇଗଲେ ରାମ ଧନ ପ୍ରାପ୍ତ ହେଇଯିବ। ହଉ ତାହେଲେ ସେଇଥିରୁ କିଛି ଦବା। ସପ୍ତର୍ଷି ବସିଗଲେ ଗଛ ମୂଳେ ଚକା ପକେଇକିରି। ରତ୍ନାକରକୁ କହିଲେ, ଏଠି ବ। କହିଲା, ମୁଁ ଠିଆ ହେଇଛି, କ'ଣ କହିବାର ଅଛି କହ। ବେପରୁଆ ଭାବ। ଗୋସ୍ୱାମୀ କହିଲେ ଗୋଟେ ପରଶମଣି ନିଅ, ଗୋଟେ ଲୁହା ଦିହରେ ଲଗେଇ ଦିଅ। ଲୁହାର ଇଚ୍ଛା ଥାଉ କି ନଥାଉ, ସେ ସୁନାରେ ପରିଣତ ହେବ ହିଁ ହେବ, କାରଣ ପରଶମଣିର ପ୍ରଭାବ ହିଁ ସେଇଆ। ସାଧୁମାନେ ନିଜ ଗୁଣର ପ୍ରଭାବରେ ଦସ୍ୟୁମାନଙ୍କ ଭିତରେ, ଇତର ଲୋକମାନଙ୍କ ଭିତରେ, କିରାତମାନଙ୍କ ଭିତରେ ସୁନ୍ଦର ଭାବ ସୃଷ୍ଟି କରିପାରନ୍ତି।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ये सियावर रामचंद्र भगवान की ବିନୁ ସତସଙ୍ଗ ବିବେକ ନ ହୋଇ।
ଜୟ।
ସତ୍ସଙ୍ଗ ମିଳିଗଲା, ଇଚ୍ଛା ଥାଉ କି ନଥାଉ ସତ୍ସଙ୍ଗ ସୁଲଭ ହେଇଗଲା।